ସାପ୍ତାହିକ ହାଟ ତ ପଦା ପଡ଼ିଆରେ ହେବ ବୋଲି ଆଗରୁ ସ୍ଥିରୀକୃତ ହେଇଥିଲା। ଏ ସମ୍ବନ୍ଧରେ ମଧ୍ୟ ମୁଁ ମାଇକରେ ପ୍ରଚାର କରିଥିଲି ଏକ୍ଜିକ୍ୟୁଟିଭ୍ ଅଫିସର NAC ହିସାବରେ। ଲୋକମାନେ ବି ସଚେତନ। ଆମର ପୂର୍ବତନ ଭାଇମାନେ ଧୀର ବାବୁ, ଆମର ଅଶୋକ ବାବୁ ଯିଏ ପ୍ରେସିଡେଣ୍ଟ, ଆମର ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟ ଧରଣୀ ବାବୁ, ସମସ୍ତଙ୍କର ସହଯୋଗ ମଧ୍ୟ ଅଛି। ଲୋକମାନଙ୍କର ଉତ୍କଣ୍ଠା ଅଛି ଏଠି ହାଟ ହେବ। ମୁଁ ନିଜେ ବି ରହିଛି, ପାଣି ଟ୍ୟାଙ୍କର ସୁବିଧା କରିବି। କାଲି 2ଟା ସୁଇପର ଆସିବେ, ସଫାସୁତୁରା କରିବେ। ଆଉ ସମସ୍ତେ ବି ସହଯୋଗ କରୁଛନ୍ତି। କିଏ କହୁଛନ୍ତି ଆମେ ବାଡ଼େଇ ଦେବୁ welcome gate, ସବୁ କରିବୁ, ଗାଡ଼ି ଫାଡ଼ି ପାର୍କିଂ ସୁବିଧାରେ କରିବୁ। ଏଇ ଗୋଟାକ ଯେଉଁ ଲେଣ୍ଡାର୍ଜ ପଡ଼ିଆ, ଇଏ ପଡ଼ିଆ ଯେମିତି ସମାଗମ ଜନସମାଗମ ହେବ। ଏଇ ଯେଉଁ ଗ୍ୟାଦରିଂଟା ମଧ୍ୟ କରୋନା ପାଇଁ ଗ୍ୟାଦରିଂ ମଧ୍ୟ ହେବନି। ଡିଷ୍ଟାନ୍ସ ଛାଡ଼ିକିରି ସବୁ ଲୋକ ତାଙ୍କର ବ୍ୟବସାୟ କରିବେ ଗୋଟେ ଗୋଟେ ମିଟର। ତେଣୁ ଏଇଟା ବହୁତ ଶାନ୍ତି ଶୃଙ୍ଖଳା ହେବ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତଙ୍କର ସହଯୋଗ କାମନା କରୁଛି। ସେମାନେ ମଧ୍ୟ ସହଯୋଗର ହାତ ମୋତେ ବଢ଼େଇଛନ୍ତି।
ଆମେ ବର୍ତ୍ତମାନ ସମସ୍ତ ଜନସାଧାରଣଙ୍କୁ ସଚେତନତା କରିବା ସହିତ ପ୍ରଶାସନ ସହିତ ବହୁତ ପ୍ରକାର ଆଲୋଚନା ସମାଲୋଚନା ପରେ ଜନଗହଳିରୁ ମୁକ୍ତ ହେବା ପାଇଁ ଏ ସାପ୍ତାହିକ ହାଟକୁ ଆମେ ପଦା ପଡ଼ିଆରେ କରିବା ପାଇଁ ସ୍ଥିରୀକୃତ କରିଯାଇଛୁ ଏବଂ ଆମ ସହିତ ସହଯୋଗ କରିଛନ୍ତି ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ବର୍ତ୍ତମାନ ଯେ ଧରଣୀ ବାବୁ ଏବଂ ଆଡ଼ିସନାଲ୍ ତହସିଲଦାର ଏବଂ IIC ଏବଂ ସେପଟ ବଜାର ୟୁନିୟନର ସଭାପତି ଅଶୋକ ଏବଂ ତା ସହିତ ଏବଂ ହାଟର କିଛି ଲୋକମାନଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିକି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ, ଯେମିତି ଶାନ୍ତି ଶୃଙ୍ଖଳାରେ କଳାବଜାରୀ ହେବ ନାହିଁ କି ଲୋକମାନେ ଅସୁବିଧା ସମ୍ମୁଖୀନ ହେବ ନାହିଁ। ଗୋଟିଏ ଲେଖା ମିଟର ଦରକାର ଛାଡ଼ି ସମସ୍ତ ବ୍ୟବସାୟୀ ଦୋକାନୀମାନେ ଦୋକାନ ଖୋଲିବେ ଏବଂ ଏସବୁ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଅଛି, ସହାନୁଭୂତି ରହିଛି। ଏ ହାଟ ଭଲ ଭାବରେ ଚାଲିବ, ଲୋକ ଜନଗହଳି ରହିବ। ବହୁତ ବଡ଼ ପଡ଼ିଆ ରହିଛି ଏବଂ ପାଣିର ଟ୍ୟାଙ୍କର ବ୍ୟବସ୍ଥା କରାଯାଉଛି ଏବଂ ଲୋକମାନଙ୍କୁ ସୁବିଧା କରିବା ପାଇଁ, ଯେଉଁ ସୁବିଧା ସହଯୋଗ କରିବା ପାଇଁ ଯେତେ ପ୍ରକାର ସାହାଯ୍ୟ ପ୍ରଶାସନ ସହିତ ଆମେ ଆଲୋଚନା କରିଛୁ, ସେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ପିପିଲିର ଜନସାଧାରଣ ମାନଙ୍କୁ ମୁଁ ନମସ୍କାର କରୁଛି ପ୍ରଥମେ। ଏବଂ ଆଜି NAC ଯେଉଁ ପଦକ୍ଷେପ କରି ନେଇଛି, ପିପିଲି NAC ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁଠି ହାଟ ହେଉଛି, ସେ ହାଟରେ ଗହଳି ହେଉଛି, ସାମାଜିକ ଦୂରତା ରହିପାରୁନି। ସେଥିପାଇଁ ପିପିଲି ଏକ୍ଜିକ୍ୟୁଟିଭ୍ ଅଫିସର NACର ବେହେରା ବାବୁ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ବ୍ୟବସାୟୀ ସଂଘର ସଭାପତି ଧୀରିଆ ଭାଇ ଏବଂ ଅଶୋକ ଭାଇ ପିପିଲି ବଜାର ସଂଘର ସଭାପତି ଏବଂ ସମସ୍ତ ବ୍ୟବସାୟୀମାନେ ବସି ଥାନା IIC ଏବଂ ଅନ୍ୟମାନେ ଯେଉଁମାନେ ଶୁଭେଚ୍ଛୁ ହିତାକାଂକ୍ଷୀମାନେ ଥିଲେ, ସମସ୍ତେ ଆଲୋଚନା ହେଇଥିଲା ଯେ ସାପ୍ତାହିକ ହାଟ ପଦା ପଡ଼ିଆରେ ହେବ। ତାହା ଆଜି ନିଷ୍ପତ୍ତି ହେଇଛି ଏବଂ ସେଇଠି ପଦା ପଡ଼ିଆରେ ହେବା ପାଇଁ ସୋମବାର ଶୁକ୍ରବାର 2 ଦିନ ହେବ। 5ଟା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ପାଣିର ବ୍ୟବସ୍ଥା NAC ମଧ୍ୟ ପାଣି ପିଇବା ପାଣିର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଶାସନିକ ଯେତେ ସାହାଯ୍ୟ କରାଯାଇପାରେ ସମସ୍ତ ପ୍ରଶାସନିକ ସାହାଯ୍ୟ ସୁବିଧା ଯୋଗାଇ ଦେବେ ଏବଂ ସାମାଜିକ ଦୂରତ୍ୱ ରହିବ, 40 ମିଟରରୁ ମିଟର ଦୂରତା ମଧ୍ୟରେ ରହିବ, ସେ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ବ୍ଲିଚିଂ ପାଉଡ଼ର ପଡ଼ିବ। ସ୍ୱଚ୍ଛତା ବି ଆଣିବା ପାଇଁ NAC ତା'ର ବ୍ୟବସ୍ଥା କରିବ ବୋଲି NACର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ଯିଏ ଚାର୍ଜରେ ଅଛନ୍ତି ବେହେରା ବାବୁ, ସେ ମଧ୍ୟ କହିଛନ୍ତି। ପିପିଲିର ବିଧାୟକ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଏବଂ ସଚେତନତା ହେବା ସଙ୍ଗେ ସଙ୍ଗେ ନିଜେ ସୁସ୍ଥ ରହିବା, ପରିବାରକୁ ସୁସ୍ଥ ରହିବା ଏବଂ ସମାଜକୁ ସୁସ୍ଥ ରହିବା, କରୋନା ପାଇଁ ସମସ୍ତଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ଦେଇଛନ୍ତି। ସେଇଥିପାଇଁ ଆଜି ଆମେ ସମସ୍ତଙ୍କୁ ପୁଣି ଥରେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଏହାକୁ ମାନିବା, ସରକାରଙ୍କ ନିୟମ ମାନି ଚଳିବା ଏବଂ ସାପ୍ତାହିକ ହାଟରେ ଯୋଗ ଦେଇ ସୋମବାର ଶୁକ୍ରବାର ସମସ୍ତ ସୁବିଧା ସୁଯୋଗ ନେବା ପାଇଁ ଆମେ ଅନୁରୋଧ କରୁଛୁ।